ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ନୂତନ କର୍ମକର୍ତ୍ତା ଚୟନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସମ୍ରାଟ ମିଡ଼ିଆ କ୍ଲବର 2025-26 ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ପୁନର୍ବାର ତିନିଥର ପାଇଁ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଏବଂ ସମ୍ପାଦକ ଭାବେ ଚିନ୍ମୟ କୁମାର ବେବର୍ତ୍ତାଙ୍କୁ ଚୟନ କରାଯାଇଥିଲା। ଉପସଭାପତି ଭାବେ ପୁରୁଷୋତ୍ତମ ମହାପାତ୍ର, ସମୀର କୁମାର ମହାପାତ୍ର ଓ ଏସ୍ ଦୁର୍ଗା ମାଧବ ଆଚାରୀଙ୍କୁ ଚୟନ କରାଯାଇଥିବା ବେଳେ ସହ ସମ୍ପାଦକ ଭାବେ ନବ ବିଷୋୟୀ, ଆଶିଷ ଗୌଡ଼ ଓ ସୁଶାନ୍ତ କୁମାର ପଣ୍ଡାଙ୍କୁ ଚୟନ କରାଯାଇଛି। କୋଷାଧ୍ୟକ୍ଷ ଭାବେ ଏ ମନୋଜ କୁମାର ପାତ୍ରଙ୍କୁ ଏବଂ ଆଞ୍ଚଳିକ ଭିତ୍ତିରେ ସଂଯୋଜକ ଭାବେ ଭଞ୍ଜନଗର ବ୍ଲକ ପାଇଁ ରଞ୍ଜିତ ଜେନା, ଗିରୀଶ ଚନ୍ଦ୍ର ସାହୁ, ଗୋବିନ୍ଦ ଗୌଡ଼, ବ୍ରଜବିହାରୀ ଆଚାର୍ଯ୍ୟ, ସୋରଡ଼ା ବ୍ଲକ ପାଇଁ ଗୋପାଳକୃଷ୍ଣ ପଟ୍ଟନାୟକ, ବୁଗୁଡ଼ା ବ୍ଲକ ପାଇଁ ବାବୁଲି ମହାରଣା, ବେଲଗୁଣ୍ଠା ବ୍ଲକ ପାଇଁ ସୁଶାନ୍ତ ବେହେରାଙ୍କୁ ଚୟନ କରାଯାଇଛି। ଉପଦେଷ୍ଟା ଭାବେ ସଞ୍ଜୀବ ପାତ୍ର ଓ ଦଣ୍ଡପାଣି ପ୍ରଧାନଙ୍କୁ ଚୟନ କରାଯାଇଥିଲା। ଆଜିର ଏହି ନୂତନ କର୍ମକର୍ତ୍ତା ଚୟନ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ ଅଧିକାରୀ ଭାବେ ସଞ୍ଜୀବ ପାତ୍ର ଓ ଦଣ୍ଡପାଣି ପ୍ରଧାନ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, କବି ସମ୍ରାଟ ମିଡ଼ିଆ କ୍ଲବ ଗଞ୍ଜାମ ଜିଲ୍ଲାରେ ଗୋଟିଏ ସ୍ୱତନ୍ତ୍ର ସାମ୍ବାଦିକ ସଂଘ ଭାବେ ସୁନାମ ଅର୍ଜନ କରିଛି। ସମାଜସେବା, ସାମ୍ବାଦିକ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ ଭଳି ଅନେକ ଗୁଡ଼ିଏ ମହତ୍ କାର୍ଯ୍ୟକ୍ରମ କରି ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିପାରିଛି। ଯେତେବେଳେ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ଓ ଅଧିକାର କଥା ଉଠେ, ସେଠାରେ କବି ସମ୍ରାଟ ମିଡ଼ିଆ କ୍ଲବ ସ୍ୱର ଉତ୍ତୋଳନ କରିଥାଏ। ଆସନ୍ତା 12 ତାରିଖରେ ବେଲଗୁଣ୍ଠାସ୍ଥିତ ବଣିକ ସଂଘ ଗୃହଠାରେ ଅନୁଷ୍ଠାନର ଦ୍ୱିତୀୟତମ ପ୍ରତିଷ୍ଠା ଉତ୍ସବରେ ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବେଲଗୁଣ୍ଠା ବ୍ଲକର ପ୍ରାୟ 40 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।